ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲର ଶୁଭେଚ୍ଛୁ ଅଭିଭାବକ ବୃନ୍ଦ ତଥା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ତଥା ଶୁଭେଚ୍ଛୁ ଓ ଅଭିଭାବକମାନଙ୍କର ପ୍ରେରଣା ଓ ଶୁଭେଚ୍ଛା ଯୋଗୁଁ ହିଁ ଆଜି ସ୍ୱାଗତମ ସଂସ୍କୃତମ୍ ଚ୍ୟାନେଲଟି ଆଗେଇ ଚାଲିଛି। ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହିଁ ଚ୍ୟାନେଲର ମୂଳ ଲକ୍ଷ୍ୟ। ଏହି ଚ୍ୟାନେଲରେ ପ୍ରକାଶ ପାଉଥିବା ବିଷୟଗୁଡ଼ିକୁ ଅଧ୍ୟୟନ କରି ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରହିଲେ ଆମ ଶ୍ରମ ସାର୍ଥକ ହେବ। ପିଲାମାନେ, ଏହି ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଦେଖ ଓ ବୁଝିବାକୁ ଚେଷ୍ଟା କର। ତେବେ ଆରମ୍ଭ କରିବା। ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲତା। ବର୍ତ୍ତମାନ ମୁଁ ଲତା ଶବ୍ଦ ପଢୁଛି, ତୁମେମାନେ ଲକ୍ଷ୍ୟ କର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ, ପର ମୁହୂର୍ତ୍ତରେ ତୁମେ ଏଇଭଳି ଭାବେ ପଢିବ ଏବଂ ମନେ ରଖିବ। ଦେଖ, ଲତା ଲତେ ଲତାଃ, ଲତାಂ ଲତେ ଲତାଃ, ଲତୟା ଲତାଭ୍ୟାମ ଲତାଭିଃ, ଲତାୟୈ ଲତାଭ୍ୟାମ ଲତାଭ୍ୟଃ, ଲତାୟାଃ ଲତାଭ୍ୟାମ ଲତାଭ୍ୟଃ, ଲତାୟାଃ ଲତୟୋଃ ଲତାନାಂ, ଲତାୟାಂ ଲତୟୋଃ ଲତାସୁ, ହେ ଲତେ ହେ ଲତେ ହେ ଲତାଃ। ମନେ ରଖ, ସଭା, ସ୍ୱତନ୍ତ୍ରତା, ଜନତା, ରକ୍ଷା, କ୍ରୀଡ଼ା, କଥା, ମହିଳା, ଶୋଭା, ସୀତା, ଗଙ୍ଗା, ଯମୁନା, ନିନ୍ଦା, କଳା, କକ୍ଷା, କାନ୍ତା, ବାଳିକା, ଗୀତା, ଲତିକା, ଭିକ୍ଷା, ମୀରା ଇତ୍ୟାଦି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ରୂପ ଲତା ଶବ୍ଦର ରୂପ ସଦୃଶ ହେବ। ମନେ ରଖ, ଯେଉଁ ଶବ୍ଦର ଅନ୍ତିମ ବର୍ଣ୍ଣରେ ଅର୍ଥାତ୍ ଶେଷ ବର୍ଣ୍ଣରେ ଆ ଉଚ୍ଚାରଣ ହେଉଥାଏ, ସେହି ଶବ୍ଦକୁ ଆକାରାନ୍ତ ଶବ୍ଦ କୁହାଯାଏ। ଏହି ଆକାରାନ୍ତ ଶବ୍ଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ରୂପେ ବିବେଚିତ ହୁଅନ୍ତି। ବର୍ତ୍ତମାନ ମୁଁ ତୁମମାନଙ୍କୁ ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ନଦୀ କହୁଛି, ତୁମେ ଭଲରେ ଲକ୍ଷ୍ୟ କର, ମନ ଦେଇ ଶୁଣ। ନଦୀ ନଦ୍ୟୌ ନଦ୍ୟଃ, ନଦୀಂ ନଦ୍ୟୌ ନଦୀଃ, ନଦ୍ୟା ନଦୀଭ୍ୟାಂ ନଦୀଭିଃ, ନଦ୍ୟୈ ନଦୀଭ୍ୟାಂ ନଦୀଭ୍ୟଃ, ନଦ୍ୟାଃ ନଦୀଭ୍ୟାಂ ନଦୀଭ୍ୟଃ, ନଦ୍ୟାଃ ନଦ୍ୟୋଃ ନଦୀନାಂ, ନଦ୍ୟାಂ ନଦ୍ୟୋଃ ନଦୀଷୁ, ହେ ନଦୀ, ହେ ନଦ୍ୟୌ, ହେ ନଦ୍ୟଃ। ମନେ ରଖ, ନଦୀ, ପତ୍ନୀ, ବାଣୀ, ସତୀ, ରମଣୀ, ଶ୍ରେଣୀ, ବିଦୁଷୀ, ଗୁଣିନୀ, ଶ୍ରୀମତୀ, ଜନନୀ, ଅଟବୀ, କଠିନୀ, ପଦବୀ, ମହୀ, ଯାମିନୀ ପ୍ରଭୃତି ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ନଦୀ ଶବ୍ଦର ରୂପ ଭଳି ହୋଇଥାଏ। ଏତଦ୍ ବ୍ୟତୀତ ଗଚ୍ଛନ୍ତି, ପଠନ୍ତି, କୁର୍ବନ୍ତି, ଦଦତି, ଯୁବତୀ, ଈଦୃଶୀ, ତାଦୃଶୀ, ଭବତୀ ଇତ୍ୟାଦିର ରୂପ ନଦୀ ଶବ୍ଦର ରୂପ ପରି ମଧ୍ୟ ହୁଏ। କେତେକ ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗ ରିକାରାନ୍ତ ହୋଇ ନଦୀ ଶବ୍ଦର ରୂପ ପରି ହୋଇଥାଏ, ଯଥା କର୍ତ୍ରୀ, ଧାତ୍ରୀ, ଦାତ୍ରୀ ଇତ୍ୟାଦି। ଲକ୍ଷ୍ମୀ ଶବ୍ଦର ରୂପ ପ୍ରଥମା ବିଭକ୍ତି ଏକବଚନରେ ଲକ୍ଷ୍ମୀ ହିଁ ହୁଏ ଏବଂ ଅନ୍ୟ ସବୁ ପଦଗୁଡ଼ିକ ନଦୀ ଶବ୍ଦର ରୂପ ପରି ହୋଇଥାଏ। ବର୍ତ୍ତମାନ ଫଳ ଶବ୍ଦ କହୁଛି, ଲକ୍ଷ୍ୟ ରଖ, ମନ ଦେଇ ଶୁଣ। ଫଳ ଶବ୍ଦର ପ୍ରଥମ ଆଉ ଦ୍ୱିତୀୟ ବିଭକ୍ତି ବ୍ୟତୀତ ଅନ୍ୟ ସବୁ ବିଭକ୍ତି ଅର୍ଥାତ୍ ତୃତୀୟା ଠାରୁ ସମ୍ବୋଧନ ପର୍ଯ୍ୟନ୍ତ ବାଳକ ଶବ୍ଦ ଭଳି ରୂପ ହେବ। ତେଣୁ ମୁଁ କହୁଛି ଶୁଣ। ଫଳಂ ଫଳେ ଫଳାନି, ଫଳಂ ଫଳେ ଫଳାନି, ଫଳେନ ଫଳାଭ୍ୟାಂ ଫଳୈଃ, ଫଳାୟ ଫଳାଭ୍ୟାಂ ଫଳେଭ୍ୟଃ, ଫଳାତ୍ ଫଳାଭ୍ୟାಂ ଫଳେଭ୍ୟଃ, ଫଳସ୍ୟ ଫଳୟୋଃ ଫଳାନାಂ, ଫଳେ ଫଳୟୋଃ ଫଳେଷୁ, ହେ ଫଳ, ହେ ଫଳୌ, ହେ ଫଳାଃ। ମନେ ରଖ, ଫଳ ଶବ୍ଦର ରୂପ ପ୍ରଥମା ଓ ଦ୍ୱିତୀୟା ବିଭକ୍ତି ବ୍ୟତୀତ ଅନ୍ୟ ସମସ୍ତ ବିଭକ୍ତି ବାଳକ ଶବ୍ଦର ରୂପ ପରି ହେବ। ପତ୍ର, ଉଦ୍ୟାନ, ପୁଷ୍ପ, ଚିତ୍ର, ମିତ୍ର, ବସ୍ତ୍ର, ପାତ୍ର, ମୁଖ, ନେତ୍ର, ଜ୍ଞାନ, ବଚନ, ନକ୍ଷତ୍ର, ପୁସ୍ତକ, ସୁଖ ଏବଂ ଦୁଃଖ ଇତ୍ୟାଦି ଫଳ ଶବ୍ଦର ରୂପ ପରି ହେବ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।